ହଁ, ବଢ଼ିଆ ହେଇଛି ନା? ଆଉ ଆସୁନାହିଁ ସେ କାମ କରିବାକୁ। ପୋକ ଖାଇଯାଉଛି ନା? ଏଟା ଲାଜ ଫୁଲଟା।
ବଢିଆ ଲାଗେ।
ହୁଁ, ଆଉ ଛୁଇଁଦେବ ଗଲା।
ବାଜିଯିବ ଯଦି ହାଲକା ହେଇଯିବ, ଏଇ ଦେଖୁନୁ।
ଆରେ, ବାଜିଲା ମାନେ
ହଲି ଚହଲିଯିବ ମାନେ ସିଏ ହବ।
ଏତେ ଲାଜେଇ ସେ ଲାଜେଇ ଫୁଲ ଗୁଡ଼ା ପୋକ ଖାଇଯାଉଛନ୍ତି।
ବୁଲି ବୁଲି ଖାଉ।
ହୁଁ।
ଗୋଲ ଗୋଲ ହେଇକି।
ସେଇ ଫୁଲଟା।
ସେମିତି ଗୋଲ ଗୋଲ ହେଇକି ଖାଇବ। ଏ ପାଇଁ 2 ମିନିଟ୍ ଛିଡ଼ା ହଉ।
ହଉ, ସେଇ ଅଛି, ସେଇ ଫୁଲଟା।
ଗୋଟିଏ ଫୁଲ ତ ଅଛି ଭଲ।
ଭଲ ଫୁଲଟା ଖାଇଦେଉଛନ୍ତି ଆଉ ସେଟା ଆଣୁନୁ, ସେଟା ବି ଅଛି ସେପଟକୁ ଯେଉଁ ଫୁଲଟା।
ଏଟା ବି ଅଧା ଖାଇଲେନି।
ନା, ଅଛି ନେ।
ଦେଖୁନୁ କେମିତି ଖାଇଛନ୍ତି।
ଫୁଲଗୁଡ଼ା ସବୁ ନଷ୍ଟ କରିଦେଉଛନ୍ତି ଖାଇକି। ରସ ଖାଇବ ନା, ଫୁଲ ପାଖୁଡ଼ା ଖାଇଦେବ ନା? ହଁ, ଫୁଲ ନଷ୍ଟ କରୁଛ, ଅଭଦ୍ର ନେଇ ଏଟା ଅଭଦ୍ର। ଆଉ ନାଇଁ, ଖୁଦୁରୁକୁଣୀ ଯେମିତି ଫୁଲ ତୋଳା ହବ। ସକାଳୁ ବର୍ଷା ତୋଳିଲେ ଉଠିକି ଫୁଲ।
ସକାଳ 9ଟା ବାଜିଲା।
ସକାଳ 9ଟା ବାଜିଲାଣି, ଏବେ ଉଠିଲେ। ଉଠିକି ଫୁଲ ତ ଫୁଲ ଯେହେତୁ ନାହିଁ, ଡେଇଁ ପଡ଼, ଡେଇଁ ପଡ଼। ଆଉ ଗୋଟେ ଅଛି। ଡେଇଁ ପଡ଼। କରିବା ସକାଳୁ ସକାଳୁ ଇଚ୍ଛା ହେଲା ଟିକେ ଚୁଡ଼ା ଉପମା କରି ଖାଇବା। ତ ଚୁଡ଼ା, ଇଏ ଆଳୁ, ଇଏ ବାଦାମ, ପିଆଜ, ଭୃସଙ୍ଗ ପତ୍ର। ଚାଲନ୍ତୁ ଯିବା, କଢ଼େଇ ବସେଇଦେବା, ବ୍ରେକଫାଷ୍ଟ କରିବା କ'ଣ ହେଉଛି। ଏବେ ଏଥିରେ ବାଦାମ ପକାଇଦେବା। ବାଦାମଟା ଭାଜି ହେଇଯିବ ଏଥିରେ ପକାଇଲେ, କାହିଁକିନା ପିଆଜ ସାଙ୍ଗରେ ବାଦାମ ବି ହେଇଯିବ। ଏବେ ଭୃସଙ୍ଗ ପତ୍ର ପକାଇଦେବା, ତାପରେ ଘିଅ। ଏବେ ଆଳୁ।
ସ୍ୱାଦ ଅନୁସାରେ ଲୁଣ। ପାଣି ଦେଇକି ଆଳୁ ସିଝେଇଦେବା। ଆଳୁ ସିଝେଇ ସାରିକି ଚୁଡ଼ା
ଏବେ ଚୁଡ଼ା ପକାଇଦେବା। ଧୋଇକି ଛାଣି ଦେଇଥିବା। ହେଇଗଲା ଚୁଡ଼ା ଉପମା ରେଡ଼ି। ମିଠା ପକେଇନି ବା, ଏବେ ପକେଇଲି। ବର୍ଷା ଖାଇଲେ ଉପମା ଖାଉନୁ, କ'ଣ ହେଇଛି କହ। ଉପମା ଖାଇସାରିଲୁଣି, ତାପରେ ରୁଟି ଭଜା ଖାଇବୁ। ଖାଇକି ଗୋଟେ ଶାନ୍ତି। ପେଟରେ ଆଉ ଜାଗା ଅଛି ନା?
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି, ପ୍ରୀତିର ବ୍ଲଗ୍ ଆପଣଙ୍କୁ welcome କରୁଛି। I Hope ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମେ କେମିତି ଚୁଡ଼ା ଉପମା କରିକି ଖାଇଲୁ। ତ ଏବେ ଚିକେନ୍ ମାଉସୀ କରିବେ। ତ ଚିକେନ୍ ହେଇସାରିଲା ପରେ ଆମେ ଖାଇବୁ। ଆଉ କ'ଣ କରିବା, ଏମିତି ଦିନଟା ଆଜି ଖାଇବାରେ ଯିବ। ଆଉ ଚାଲନ୍ତୁ ଯିବା, କ'ଣ ହେଉଛି।
ଆଉ ବଢ଼ିଆ କଲର୍ ହେଇଛି ଆଉ ବାସ୍ନା ବି ବଢ଼ିଆ
ରେଡ଼ି ହେଇଗଲା, ମାଉସୀ କରିଦେଲେ। ଏବେ ଆମକୁ ବହୁତ ଜୋରେ ଭୋକ, ବର୍ଷାର ମୋର ଏବେ ଖାଇବୁ। ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।